କଳିଙ୍ଗ ସୁପ୍ରଭାତ।
ଆଜି ହେଉଛି ଭାଲେଣ୍ଟାଇନ୍ସ ଡେ, ଅର୍ଥାତ୍ ପ୍ରେମ ପାଇଁ ଦିନଟିଏ ଏବଂ ଆଜିର ଏହି ଦିନରେ ଆମ ସହିତ ସ୍ୱତନ୍ତ୍ର ଅତିଥି ମଧ୍ୟ ଅଛନ୍ତି। ଚାଲନ୍ତୁ ତାଙ୍କ ସହିତ ହିଁ କଥା ହେବା।
ଆଜି ଫେବୃଆରୀ 14, ଭାଲେଣ୍ଟାଇନ୍ସ ଡେ, ପ୍ରେମ ପାଇଁ ଦିନଟିଏ। ଯୁବପିଢ଼ିଙ୍କ ମନରେ କେତେ ଆଶା, କେତେ ସ୍ୱପ୍ନ ସେମାନଙ୍କ ମନର ମାନସୀ ଏବଂ ମନର ମଣିଷଙ୍କୁ ନେଇ। କେହି କେହି ୟାକୁ ପ୍ରେମର ଋତୁ ବି କୁହନ୍ତି। ଆଜି ଭାଲେଣ୍ଟାଇନ୍ସ ଡେ ଅବସରରେ ଆମର ଆଜିର ଅତିଥି ଏକ ସଫଳ ପ୍ରେମ ଯୁଗଳ। ଜଣେ ଓଡ଼ିଆ ସିନେମା ଜଗତର ନାୟକ ହୋଇଥିବା ବେଳେ ଅନ୍ୟ ଜଣେ ତାଙ୍କ ପ୍ରେରଣା, ପ୍ରେମିକା ଏବଂ ପତ୍ନୀ, ଆଉ ବୃତ୍ତିରେ ସେ ଜଣେ ଡାକ୍ତର। ଆମର ଆଜିର ଅତିଥି ଓଡ଼ିଆ ସିନେମା ଅଭିନେତା ଅଭିଷେକ ରଥ ଏବଂ ତାଙ୍କ ପ୍ରେମିକା ତଥା ଧର୍ମପତ୍ନୀ ଡକ୍ଟର ଐଶ୍ୱର୍ଯ୍ୟା। ଉଭୟଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତ ଏବଂ ଅଲିଉଡ଼ର ଏଇ ଷ୍ଟାର କପଲକୁ ପ୍ରଥମେ ଭ୍ୟାଲେଣ୍ଟାଇନ୍ସ ଡେର ଅନେକ ଅନେକ ଶୁଭେଚ୍ଛା।
Thank you, thank you.
ପ୍ରଥମେ କୁହନ୍ତୁ ସୋନିଆ, ଆଜି କ'ଣ ପ୍ଲାନିଂ କରିଛନ୍ତି ଆପଣ?
ଆଜି ଆକ୍ଚୁଆଲି ଭ୍ୟାଲେଣ୍ଟାଇନ୍ସ ଡେ, ସୋ ଅଭିଷେକକୁ ଖାଇବାକୁ ବହୁତ ଭଲ ଲାଗେ, ସୋ ମୁଁ ତାଙ୍କ ପାଇଁ ଆଜି, Yes, he is very much foodie, ତ ମୁଁ ଆଜି ତାଙ୍କ ପାଇଁ ବିରିୟାନୀ ବନେଇବି, ସେୟା ପ୍ଲାନିଂ କରିଛି, ଚିକେନ୍ ବିରିୟାନୀ।
foodie?
ସୋ ସେଇଟା ହିଁ ଓନ୍ଲି ପ୍ଲାନିଂ କି ଆମେ ଯିବୁ ଆଣ୍ଡ
ଆଚ୍ଛା, ଆପଣ କ'ଣ ଭାବିଛନ୍ତି? କିଛି ତ ଗିଫ୍ଟ ଆଜି ନିହାତି ଦେବେ।
ୱେଲ୍, ମୁଁ ମାନେ ଏବେ ଏତେ ଲାଷ୍ଟ 2-3 ମନ୍ଥସ୍ ହେଲା ଏତେ ଜାମ୍ ପ୍ୟାକ୍ ଥିଲି ସୁଟିଂରେ, ତ ମୁଁ ଭାବୁଛି କି ଯଦି ଆଜି ମୁଁ କମ୍ପ୍ଲିଟ୍ ଡେ ତାକୁ ଦେଉଛି, that will be the biggest gift for her. So I plan କି ଆଜି ମୁଁ ଯାହା ବି ମୋର କାମ ଅଛି ତାକୁ ସବୁ କ୍ୟାନସେଲ୍ କରିକି spend the whole day with her.
ମାନେ ଭାଲେଣ୍ଟାଇନ୍ସ ୱିକ୍କୁ ଆପଣ ବୋଧେ ପୁରା ଜାକଜମକରେ ସେଲିବ୍ରେଟ୍ କରୁଛନ୍ତି ଦି ଜଣ।
ମାନେ ଏକ୍ଜାକ୍ଟଲି, କାହିଁକି କହିବାକୁ ଗଲେ ସେଭେନ୍ଥରୁ I guess ଏ ଯେଉଁ ରୋଜ୍ ଡେ ନା କ'ଣ ଷ୍ଟାର୍ଟ ହୁଏ, ସିକ୍ସଥରେ ଆମ ୱେଡ଼ିଂ ଥିଲା, ତ ସେଭେନ୍ଥରୁ ଆମ ଯେଉଁ ଭ୍ୟାଲେଣ୍ଟାଇନ୍ସ ୱିକ୍ରେ ହିଁ ଆମ ୱେଡ଼ିଂ ଇଏଟା ପୁରା ଯାଇଛି।
ମ୍ୟାରେଜ ପରେ ପୁରା ୱିକ୍ଟା ଚାର ଚାନ୍ଦ ଲାଗେ। ଆଚ୍ଛା, ମୁଁ ଆପଣଙ୍କ ପାଖକୁ ଆସିବି ଅଭିଷେକ, ଏଇ ଲଭ୍ ଲାଇଫ୍ର ଶୁରୁଆତ କୋଉଠୁ ହେଇଥିଲା?
It's been old school love. I mean, ସେତେବେଳେ ବୋଧେ ଲଭ୍ର ମାନେ କ'ଣ ଏକ୍ଜାକ୍ଟଲି ମୁଁ ଜାଣି ବି ନଥିଲି। I was in 10th, she was in seventh. ତ ମୁଁ 10th standard ଥିଲି, ସେ ସେଭେନ୍ଥ ଷ୍ଟାଣ୍ଡାର୍ଡ଼ ଥିଲେ, ଯୋଉଠି ଆମର ପ୍ରଥମେ ଦେଖା ହେଇଥିଲା।
ସ୍କୁଲରେ?
ୟା, ସ୍କୁଲ। ଆକ୍ଚୁଆଲି ଆମେ ଡିଫରେଣ୍ଟ ଡିଫରେଣ୍ଟ ସ୍କୁଲରେ ଥିଲୁ, ମାନେ ନା ମୁଁ ତାଙ୍କ ସ୍କୁଲରେ କେବେ ଥିଲି।
ମାନେ ବିଭୁ, ଏମିତି ଲାଗୁଛି ଏବେ ଆମେ କଳିଙ୍ଗ ସୁପ୍ରଭାତରେ ଗୋଟେ ଟିନ୍ ଏଜ୍ ଲଭ୍ ଷ୍ଟୋରି ଶୁଣିବାକୁ।
ଏକ୍ଜାକ୍ଟଲି, ମାନେ ବହୁତ ଡିରେକ୍ଟର୍ସ ଧରିକି ବସିଥିବେ ଷ୍ଟୋରି ଲେଖିବାକୁ, ବଟ୍ ଡେଫିନେଟଲି ସେଇଭଳିଆ ଫିଲ୍ମି ଷ୍ଟୋରି ପୁରା। ତ ସେଇଠି ପ୍ରଥମେ ଦେଖା ହେଇଥିଲା। ସେ ସେଇଠି ଟ୍ୟୁସନ୍ ପାଇଁ ଆସିଥିଲା ତାର ଗୋଟେ ବେଷ୍ଟ ଫ୍ରେଣ୍ଡ ଘରକୁ, ଆଣ୍ଡ ସେଇଟା ମୋ ଘର ସାଇଡ଼୍ରେ ହିଁ ଆସିଥିଲା। ସୋ ମାନେ ସେଇଠି ପ୍ରଥମେ ଆମକୁ ଦେଖା ହେଇଥିଲା। ବଟ୍ ଯେହେତୁ 10th standard, ସେଇ ଯେଉଁ ଜିନିଷଟା ଆମେ ଥ୍ରୁ ଆଉଟ୍ କଣ୍ଟିନ୍ୟୁ କରିବୁ, ଲାଇଫ୍ ପାର୍ଟନର, ସେସବୁ ଜିନିଷ ଆମେ କେବେ ଭାବିନଥିଲୁ। It was just କି ହଁ, ଗୋଟେ ଝିଅଟା ମୋତେ ଭଲ ଲାଗିଥିଲା, ସେଇ ଯେଉଁ ନର୍ମାଲ ହାଲକା ଫୁଲକା ସ୍ମାଇଲ୍ ଯାହା ଇନିସିଆଲି ହୁଏ, ସେଇ ଜିନିଷ ଥିଲା। And then it started continuing ଧୀରେ ଧୀରେ। ସେ ଟ୍ୟୁସନ୍ ପରେ ଆମେ ଟିକେ ଦେଖା ହେବା ଆରମ୍ଭ କଲୁ, ଇଏ କଲୁ। This is how it started and by God's grace been 14 years continue କରୁଛି।
ଆଚ୍ଛା ସୋନିଆ, ପ୍ରପୋଜ କିଏ ଆଗେ କରିଥିଲା, ଆପଣ କରିଥିଲେ ନା ସେ କରିଥିଲେ?
ମୁଁ ପ୍ରପୋଜ କରିଥିଲି ତାଙ୍କୁ ଆଗ, ଆଣ୍ଡ ସିଏ ଗୋଟେ ଦିନ ପୁରା ନେଇଥିଲେ ମୋତେ ରିପ୍ଲାଏ ଦେବା ପାଇଁ ତାର।
ଆକ୍ଚୁଆଲି you know ମୁଁ ଗୋଟେ ଦିନ ଏକ୍ଜାକ୍ଟଲି ନେଇଥିଲି, because ମୁଁ କେତେ ଯେତେବେଳେ କାହାକୁ କମିଟମେଣ୍ଟ ଦିଏ, I keep it. ତ ସେଇଥିପାଇଁ ମୁଁ ଗୋଟେ ଦିନ ପୁରା ଭାବିବାକୁ ନେଲି କି ଆଚ୍ଛା, ଲାଇଫ୍ ଟାଇମ୍ କମିଟମେଣ୍ଟ ଦେବି ନା ଦେବିନି। So it took me one day and once ମୁଁ କମିଟମେଣ୍ଟ ଦେଇଦିଏ, ସୋ
ଆମେ ତ ନର୍ମାଲି ଶୁଣୁ ଯେ କପଲ ମାନଙ୍କ ଭିତରେ କିଏ ଆଗେ ପ୍ରପୋଜ କଲା କହିଲେ କୁହନ୍ତି ନାଇଁ, ପୁଅ ଆଗେ ପ୍ରପୋଜ କଲେ। କିନ୍ତୁ ଅଭିଷେକ ଆଉ ସୋନିଆଙ୍କ କ୍ଷେତ୍ରରେ ଲଭ୍ ଷ୍ଟୋରିରେ ତାଙ୍କର କିଛି ଡିଫରେଣ୍ଟ ହିଁ ହେଇଛି।
ଏକ୍ଜାକ୍ଟଲି, ଡିଫରେନ୍ସ ଏହା କି ଫାର୍ଷ୍ଟ ପ୍ରପୋଜ ସିଏ ମୋତେ କରିଥିଲେ ଆଣ୍ଡ ମୁଁ ଗୋଟେ ଫୁଲ୍ ଡେ ନେଇଥିଲି। ଲୋକ ବି 10-15 ମିନିଟ୍ରେ ରିପ୍ଲାଏ କରନ୍ତି, ଗୋଟେ ଫୁଲ୍ ଡେ ନେଇଥିଲି ରିପ୍ଲାଏ କରିବାକୁ।
ସୋନିଆଙ୍କ କୋଉ ଜିନିଷ ଆପଣଙ୍କୁ ଫିଦା କରିଦେଲା?
ୱେଲ୍, ସି, ମାନେ ଇନିସିଆଲି ଆପଣ ଦେଖିବେ କି ବହୁତ ଲୋକ କହନ୍ତି କି looks doesn't matter, but ହଁ, ଇନିସିଆଲି ଫାର୍ଷ୍ଟ ଲୁକ୍ରେ ହିଁ ଗୋଟେ ଲୋକ ଆଉ ଗୋଟେ ଲୋକ ପ୍ରତି ସେ ଭଲ ପାଇବାଟା ଆସେ। ବଟ୍ ତାଙ୍କର ଯେଉଁ ଗୁଣଟା ହେଉଛି, ମୋର ଅପ୍ସ ଆଣ୍ଡ ଡାଉନ୍ସ ରେ ସେ ସବୁବେଳେ ମୋ ସହିତ ରହିଛନ୍ତି। Been my tough times ଯେତେବେଳେ ଥାଏ, ସେଇ ସମୟରେ ବି ସେ ବହୁତ ସପୋର୍ଟିଭ୍। ଆଉ ଯେତେବେଳେ ମୋର ବହୁତ ଭଲ ସମୟ ବି ଆସେ, ସେଇ ସମୟରେ ବି ସିଏ ମୋ ସହିତ ସେଲିବ୍ରେଟ୍ କରନ୍ତି। ତ she is been there through my ups and downs.
ଆଚ୍ଛା, ଏବେ ସୋନିଆଙ୍କ ପାଖକୁ ଆସିବା। ଅଭିଷେକର କୋଉ କ୍ୱାଲିଟି ଆପଣଙ୍କୁ ବହୁତ ଭଲ ଲାଗେ?
ଅଭିଷେକ ଆକ୍ଚୁଆଲି ଜମା ଏକ୍ସପ୍ରେସିଭ୍ ନୁହନ୍ତି। ସୋ ସିଏ ସବୁ ଜିନିଷ କରିବେ, ବଟ୍ ସେ କେବେ ଜଣେଇବେନି କି ସେ ସେଇଟା କରିଛନ୍ତି।
ଛୁପା ରସ୍ତମ, ଲୁଚେଇକି ରଖିବେ।
ୟେସ୍, ପୁରା ସାଇଲେଣ୍ଟଲି ସବୁ କରିବେ, like caring, loving, everything he will do, but ସବୁ ଲୁଚେଇକି କରନ୍ତି। କେବେ ତାଙ୍କୁ ଭଲ ଲାଗେନି କି ସେ ଦେଖେଇବେ କି ଜଣେଇବେ କି ମୁଁ ଏଇ ଜିନିଷଟା କରୁଛି କି କ'ଣ, କେବେ ନାହିଁ।
ଆପଣ କାହିଁକି ତାଙ୍କୁ ପ୍ରପୋଜ କଲେ? କୋଉ ଜିନିଷ ଅଧିକ ଭଲ ଲାଗିଲା ଟିନ୍ ଏଜ୍ ଲଭ୍ ଷ୍ଟୋରି ଭିତରେ?
ତାଙ୍କ ସ୍ମାଇଲ୍। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ସ୍ମାଇଲ୍ ଆଣ୍ଡ ମୋତେ ତାଙ୍କର ଯେଉଁ ବହୁତ ମାନେ କାମ୍ ନେଚର୍, ଆଉ ସେ ଛୋଟବେଳୁ ହିଁ ସେମିତି ବହୁତ କାମ୍, ବହୁତ କ୍ୱାଇଟ୍ ଆଣ୍ଡ ମାନେ କଥାବାର୍ତ୍ତାରେ ବହୁତ ତାଙ୍କର ଇଏ ଅଛି, ମାନେ ଷ୍ଟେବିଲିଟି ବି ଛୋଟବେଳୁ ଅଛି ବହୁତ। ସୋ ସେଇଥିପାଇଁ, ଆଣ୍ଡ ମୁଁ ଜାଣିଲି କି ଫାର୍ଷ୍ଟ ଲୁକ୍ରେ ହିଁ ଜାଣିଲି କି ଏଇ କମିଟମେଣ୍ଟଟା ଖାଲି ତାଙ୍କଠୁ ହିଁ ମିଳିପାରିବ ମୋତେ।
ବିଭୁରଞ୍ଜନ, ଆମେ ପ୍ରାୟ ଦେଖିଛେ ଯେ କ୍ରିକେଟ ଏକ୍ସପର୍ଟ ହିସାବରେ ହଉ କି ଜଣେ ଅଲିଉଡର ଆକ୍ଟର ହିସାବରେ ଆମେ ପାଇଛେ, କଳିଙ୍ଗ ସୁପ୍ରଭାତରେ ହଉ କି ସ୍ପୋର୍ଟସ ପ୍ରୋଗ୍ରାମ ମାନଙ୍କରେ, ସେ ସମୟରେ ଅଲଗା ଲୁକ୍ରେ ଆମେ ଦେଖିଛେ, କିନ୍ତୁ ଏବେ ଜଷ୍ଟ ସେ ମ୍ୟାରେଡ୍, ତାଙ୍କର ଗୋଟେ ଲୁକ୍ ଗୋଟେ ଗ୍ଲେଜ୍ କରୁଛି।
ବିଲକୁଲ। ଯେମିତି ଐଶ୍ୱର୍ଯ୍ୟା, ଭ୍ୟାଲେଣ୍ଟାଇନ୍ସ ଡେ ଏଇଟା ପ୍ରଥମ ନୁହେଁ। ଯେତେବେଳେ ବନ୍ଧୁ ଥିଲେ ବା ଯେତେବେଳେ ଭଲ ପାଇବା ଥିଲା, ସେତେବେଳେ ଭ୍ୟାଲେଣ୍ଟାଇନ୍ ଡେ ସିଓର ମନଉଥିବେ। ଆଜି ବି ଭ୍ୟାଲେଣ୍ଟାଇନ୍ସ ଡେ ମନଉଛନ୍ତି, କ'ଣ ପାର୍ଥକ୍ୟ କ'ଣ ଲାଗୁଛି?
ଆକ୍ଚୁଆଲି କହିବାକୁ ଗଲେ ଆମେ ଦୁଇ ଜଣ ଏମିତି କେବେ ଭ୍ୟାଲେଣ୍ଟାଇନ୍ସ ଡେ କି କ'ଣ ଏଇଟା କେବେ ମାନିନୁ ଆକ୍ଚୁଆଲି, because ଆମକୁ ଲାଗେ କି every day is a Valentine's Day। ସବୁଦିନ ଆମେ ଲଭ୍କୁ ସେଲିବ୍ରେଟ୍ କରିପାରିବା, କେଉଁ ବି ରିଲେସନସିପ୍ରେ ହଉ। ତ ସେଇଥିପାଇଁ ବାସ୍ ଏବେ ହେଉଛି କି I married to him, so more happier। ସେଇଥିପାଇଁ ବହୁତ ଖୁସି ଅଛି, ତାଙ୍କ ସହିତ ଅଛି। ଆଣ୍ଡ ସିଏ ବି ବହୁତ ବ୍ୟସ୍ତ ଥାଆନ୍ତି, ତ ମୋତେ କେବେ ଟାଇମ୍ ଦେଇପାରନ୍ତିନି। So today is the first time ଜବକି ସେ ମୋତେ ଟାଇମ୍ ଦେଇଛନ୍ତି, so very happy for that.
Okay. ଅଭିଷେକ, ସାଙ୍ଗ ଥିଲ, ଭ୍ୟାଲେଣ୍ଟାଇନ୍ସ ଡେ ମନଉଥିଲ, ତାପରେ ପ୍ରେମିକ ପ୍ରେମିକା ହେଲେ, ଭ୍ୟାଲେଣ୍ଟାଇନ୍ ଡେ ନିହାତି ମନେଇଥିବେ, ଆଜି ପତି ପତ୍ନୀ। ଏଇ ତିନିଟା ଜାଗାରେ ପ୍ରକୃତରେ ଭ୍ୟାଲେଣ୍ଟାଇନ୍ ଡେ ମଜା କୋଉଠି ଅଧିକା?
ୱେଲ୍, ସେମିତି କହିପାରିବିନି, କାହିଁକି ନା ସବୁ ଜିନିଷର ଗୋଟେ ଅଲଗା ମଜା ହିଁ ଅଛି। ଇନିସିଆଲି ଯେତେବେଳେ ଲୁଚିକି ଦେଖାଉଥିଲୁ, ତା ମଜା ବହୁତ ଅଲଗା ଥିଲା। ତାପରେ ଯେତେବେଳେ ଘର ଲୋକ ଜାଣିଲେ, ଅଫିସିଆଲି ଦେଖାଲୁ, ତା ମଜା ଅଲଗା, କାହିଁକିନା ଘର ଲୋକ ବି ସପୋର୍ଟ କରୁଛନ୍ତି। ଆଉ ତାପରେ ଯେତେବେଳେ ବାହା ହେଇକି ଏବେ ଏକାଠି ରହୁଛେ, ତା ମଜା ଅଲଗା। ତ ସବୁ ଜିନିଷର ଗୋଟେ ଅଲଗା ଅଲଗା ମଜା ଥାଏ ଲାଇଫରେ। ଆଣ୍ଡ ମୁଁ ସେଇ ଜିନିଷରେ ବିଲିଭ୍ କରେ କି ନା, ସବୁ ଜିନିଷର ଗୋଟେ ରାଇଟ୍ ଏଜ୍ ଥାଏ, ଗୋଟେ ରାଇଟ୍ ଟାଇମ୍ ଥାଏ। ତ ସେଇଥିପାଇଁ ମୁଁ ଭାବୁଛି କି ଏବେ ଯେଉଁ ମାନେ ଫେଜ୍ଟା ଆମର ଆସିଛି, ଗୋଟେ ନ୍ୟୁ ଫେଜ୍, ଫାର୍ଷ୍ଟ ଟାଇମ୍ ପାଇଁ ଆମ ଜଷ୍ଟ ଭ୍ୟାଲେଣ୍ଟାଇନ୍ସ ୱିକ୍ ପୂର୍ବରୁ ବାହାଘର ହେଇଛି ଆଣ୍ଡ ଭ୍ୟାଲେଣ୍ଟାଇନ୍ସ ଡେ ୱିକ୍ରେ କଣ୍ଟିନ୍ୟୁ କରୁଛି ଆମ ମ୍ୟାରେଜ୍ ଫେଜ୍ଟା। ତ I just Hope କି ବହୁତ ଭଲରେ ଭଲରେ ଚାଲୁ।
ହଁ, ତେବେ ଅଭିଷେକ ଆଉ ସୋନିଆ, ଆମେ ଏଠି ଦର୍ଶକମାନଙ୍କୁ ଟିକେ କହିଦେବା ଯେ ଆମ ସହିତ ଆଜି ଷ୍ଟାର କପଲ୍ ରହିଛନ୍ତି। ତେବେ ଆପଣ ଯଦି ତାଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି, ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଦିଆଯାଇଛି, ସେଇଠି ଆପଣ ଡାଏଲ୍ କରନ୍ତୁ ଏବଂ ତାଙ୍କ ସହିତ ଆପଣ କଥା ହୁଅନ୍ତୁ। ଜଣେ ଦର୍ଶକ ଯୋଡ଼ି ହେଲେଣି, ବିଭୁରଞ୍ଜନ, କଥା ହେଇ ନେବା। ବିକ୍ରମ ବରପାଲିରୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ବିକ୍ରମ।
ହଁ ଭାଇ, ଜୟ ଜଗନ୍ନାଥ ଆଉ ହ୍ୟାପି ଭ୍ୟାଲେଣ୍ଟାଇନ୍ ଡେ ଭାଇ। ଆଉ ଯାହା ହଉ ଭାଇ ଅଛନ୍ତି, ଭଉଣୀ ଅଛନ୍ତି। ଆଉ ଜୟ ଜଗନ୍ନାଥ ଭାଇ, ନମସ୍କାର।
ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛ ବିକ୍ରମ?
ମୁଁ ବହୁତ ଭଲ ଅଛି ଭାଇ, ଆପଣ କେମିତି ଅଛନ୍ତି?
ଏକଦମ ବଢ଼ିଆ।
ଯାହା ହଉ ଆମେ ଟିଭି ମାଧ୍ୟମରେ କଳିଙ୍ଗ ଟିଭିକୁ ବହୁତ ଧନ୍ୟବାଦ ଦେବୁ, କାହିଁକି ବୋଲେ ଆମେ ଆଜି ଦେଖିପାରୁଛୁ ଦୁଇ ଭାଇ ଭଉଣୀଙ୍କୁ। ଆଉ ଆପଣ ଯାହା ବି
ଆଚ୍ଛା ବିକ୍ରମ, ଆପଣ ଆଜି କେମିତି ଭାଲେଣ୍ଟାଇନ୍ସ ଡେ ସେଲିବ୍ରେଟ୍ କରୁଛନ୍ତି?
ନାଇଁ, ଦେଖନ୍ତୁ, ଆକ୍ଚୁଆଲି ତାମାନେ ଭ୍ୟାଲେଣ୍ଟାଇନ୍ ଡେ ତ ତାମାନେ ଆଜି ଦିନଟା ତ ତାମାନେ ସମସ୍ତଙ୍କ ପାଇଁ ତାମାନେ ଇଏ। ଆଉ ମୁଁ ତ ବେଶୀ କିଛି କହିବିନି। ଭ୍ୟାଲେଣ୍ଟାଇନ୍ ଡେଟା ମୁଁ ବି ତାମାନେ ଏବେ ଜଷ୍ଟ ଭାଉଜକୁ ମୁଁ ଜଷ୍ଟ ଯେମିତି ଭାଇ ଏବେ କରିଥିଲେ, ସେଇଟାରେ ମୁଁ ବି ଭାଉଜକୁ ସେଲିବ୍ରେଟ କରିଥିଲି ଏବେ।
ହଁ ହଁ ହଁ
ଆଉ ଆକ୍ଚୁଆଲି ଭାଇ, ଆପଣ ଆଜି ଯେଉଁ ଆଗକୁ ଯାହା ବି କରୁଥିଲେ ଭ୍ୟାଲେଣ୍ଟାଇନ୍ ଡେ, ଆଜି ଦିନଟା ଆପଣଙ୍କୁ କେମିତି ଚାହୁଁଛନ୍ତି?
ୱେଲ୍, ଆଜି ମୁଁ ଭେରି ଥ୍ୟାଙ୍କଫୁଲ୍ କି ଆଜି ଡେଟା ମୋର ଅର୍ଲି ଷ୍ଟାର୍ଟ ହେଲା, thanks two Kalinga TV, କାହିଁକିନା ମୁଁ ଆଜି ମୋର ଅଫ୍ ଡେ ଥିଲା, ତ ବହୁତ ଲେଟ୍ ଡେ ଷ୍ଟାର୍ଟ ହେଇଥିଲା, but thanks to Kalinga TV କି ଭ୍ୟାଲେଣ୍ଟାଇନ୍ସ ଡେରେ ଏତେ ସ୍ପେଶାଲ ଷ୍ଟାର୍ଟ ହେଲା ଆଣ୍ଡ ଆପଣମାନଙ୍କ ସହିତ କନେକ୍ଟ କରିବାକୁ ମିଳୁଛି, କଥା ହେବାକୁ ମିଳୁଛି। So it's a very special day for me and it's a day to celebrate love. ଆପଣ ସମସ୍ତେ ଆଜି ନିଜ ଯାହାକୁ ବି ଭଲ ପାଆନ୍ତି, ବାପା ମା, ନିଜ ପ୍ରେମିକା, ୱାଇଫ୍, ଛୁଆ, ଯାହାକୁ ବି ଭଲ ପାଆନ୍ତି, ସେ ଡେ ଟୁ ସେଲିବ୍ରେଟ୍ ଲଭ୍। ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ଯଦି ଚାନ୍ସ ମିଳୁଛି, ଆପଣ ଛୁଟି ନିଅନ୍ତୁ ଆଜି ଅଫିସରୁ ଆଣ୍ଡ ଯେଉଁ ଲୋକମାନଙ୍କୁ ଆପଣ ଭଲ ପାଆନ୍ତି, ତାଙ୍କ ସହିତ ସ୍ପେଣ୍ଡ।
Okay, Abhishek, Sonia as a friend, girlfriend, wife?
Abhishek, Sonia as a friend ହେଉଛି ବହୁତ ଫ୍ରେଣ୍ଡଲି, କାହିଁକିନା I believe every ରିଲେସନସିପ୍ର ଫର୍ଷ୍ଟ ଜିନିଷ ହେଉଛି ଫ୍ରେଣ୍ଡସିପ୍। ତ ଆମ ଭିତରେ ଫ୍ରେଣ୍ଡସିପ୍ ବଣ୍ଡିଙ୍ଗଟା ବହୁତ ଷ୍ଟ୍ରଙ୍ଗ। ସୋ ଫର୍ଷ୍ଟ ଜିନିଷ ହେଉଛି ଫ୍ରେଣ୍ଡସିପ୍। ସେକେଣ୍ଡ, ଆପଣ ଯେମିତି କହିଲେ love, as a girlfriend.
Girlfriend.
Yeah, as a girlfriend ହେଉଛି ବହୁତ ସପୋର୍ଟିଭ୍। ଯେମିତି ବହୁତ ସାରା ଝିଅ ଆଜିକାଲି ବହୁତ ଡିମାଣ୍ଡିଂ ଥାନ୍ତି, ମୋତେ ଏୟା ଦରକାର, ମୋତେ ସେୟା ଦରକାର, ମୋତେ ଏଇଠି ଖୁଆଇବ, ମୋତେ ସେଇଠି ବୁଲେଇ ନେବ। ତ ସେଇ ଜିନିଷ ସେ ବିଲକୁଲ ନୁହଁ, ବିଲକୁଲ ଡିମାଣ୍ଡିଂ ନୁହଁ, ବହୁତ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ କେବେ ବି ସେମିତି ଡିମାଣ୍ଡ କରିନାହାନ୍ତି।
ଓକେ।
ଆଣ୍ଡ ଆଜ୍ ଅ ୱାଇଫ୍ ତ I would tell you କି she is very responsible, responsibly ସବୁ ଜିନିଷ ଗୁଡ଼ା ହ୍ୟାଣ୍ଡେଲ୍ କରୁଛନ୍ତି, ମୋ ଫ୍ୟାମିଲି ରେସ୍ପନ୍ସିବିଲିଟିଜ୍, ମୋ ରେସ୍ପନ୍ସିବିଲିଟି।
ହୁଁ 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 ହୁଁ।
ତ ଥ୍ରୀ ଡିଫରେଣ୍ଟ ସେକ୍ଟରରେ she is been very perfect.
Wow, okay. Sonia, ସେ ସମାନ ପ୍ରଶ୍ନ, Abhishek as a husband, friend, boyfriend?
Friend କହିବି, he is also very friendly, ଟିକେ reservative but very friendly, and boyfriend ହିସାବରେ loving, but husband ହିସାବରେ very caring, very caring and very supportive.
ଆଚ୍ଛା, ଆପଣଙ୍କ ଦି ଜଣଙ୍କ ଭିତରୁ ଅଧିକ ପଜିଟିଭ କିଏ?
Well, କହିହେବନି, I guess it's balanced.
Aishwarya, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଦେଖୁଥିବେ କିଛିଟା ବୁଲୁଛି ହଗ୍ ଡେ, କିସ୍ ଡେ। ଜଣେ ଛୋଟ ଝିଅଟେ କହୁଛି, ତାପରେ କହୁଛି ଚାଦର ଦେ, ବେଡସିଟ୍ ଦେ, ତକିଆ ଦେ।
ଆଜ୍ଞା।
ତ ପ୍ରକୃତରେ ଲାଇଫ୍ ବାହା ହେଲା ପରେ ଏଭଳି ପରିବର୍ତ୍ତନ ହେଇଯାଏ କି?
ସେମିତି କିଛି
ଆଗକୁ ଆମମାନଙ୍କର ବି ପାଳି ଆସୁଛି।
ଏକ୍ଜାକ୍ଟଲି।
ନାଇଁ, ସେମିତି କିଛି ବି ନାହିଁ। ଆକ୍ଚୁଆଲି ବାହାଘର ପରେ ଏଇଟା ଗୋଟେ ବହୁତ ଅଲଗା ଫିଲିଂ, ଯୋଉଟାକି ମାନେ ୱାର୍ଡସରେ ଏକ୍ସପ୍ରେସ୍ କରିହେବନି। ସୋ ସେଇଟା ବାହା ହେଲା ପରେ ହିଁ ଜଣେ ମାନେ ସେଇଟା ଫିଲ୍ କରିପାରିବ।
And ତାପରେ
ମାନେ କହନ୍ତି ନା, ମଲା ପରେ ହିଁ ସ୍ୱର୍ଗ ଦର୍ଶନଟା ମିଳେ। ବିଲକୁଲ, ଆମେ ଆଲୋଚନାକୁ ଆଗକୁ ବଢ଼ାଇବା। ଦି ଜଣ ଦର୍ଶକ ଅଛନ୍ତି ଆମ ସହିତ, ସିପୁନ ଅଛନ୍ତି ଏବଂ ରାଜେଶ ଅଛନ୍ତି। ପ୍ରଥମେ ସିପୁନଙ୍କର ଫୋନ୍ ନେଇଯିବା। ସିପୁନ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ଦି ଜଣ ଯାକ ତାଳଚେରରୁ ଫୋନ କରୁଛନ୍ତି ପୁଣି।
ବିଲକୁଲ। ସିପୁନ ବାବୁ, ଶୁଣିପାରୁଛନ୍ତି?
Good morning sir.
ଆଜ୍ଞା, ଗୁଡ୍ ମର୍ଣ୍ଣିଂ, କୁହନ୍ତୁ।
ଆଜ୍ଞା।
ଅଭିଷେକ ଭାଇକୁ ମୋର କ୍ୱେଶ୍ଚନ୍ ଥିଲା, ତାଙ୍କ
Good morning, good.
ହଁ।
ଫାର୍ଷ୍ଟ ଟାଇମ୍ ଯୋଉ ଭାଉଜ କଣ ଗିଫ୍ଟ କରିଥିଲେ ଭାଲେଣ୍ଟାଇନ୍ ଡେ ଦିନ?
ଏଇଟା ତ ବଢିଆ ପ୍ରଶ୍ନ।
ଫାର୍ଷ୍ଟ ଟାଇମ୍ କ'ଣ ନୁହେଁ, କେବେ କରିଥିଲେ ପଚାରନ୍ତୁ। ମୁଁ ଆଉ ଗୋଟେ ପ୍ରଶ୍ନ ଲଗେଇ ଦେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ। ଆଉ ଜଣେ ଦର୍ଶକ ରାଜେଶ ଅଛନ୍ତି। ରାଜେଶ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ କାର୍ଯ୍ୟକ୍ରମକୁ।
Sir, good morning.
ଆଜ୍ଞା, କୁହନ୍ତୁ।
ଭାଇ ଗୁଡ୍ ମର୍ଣ୍ଣିଂ, ଭାଉଜ ଗୁଡ୍ ମର୍ଣ୍ଣିଂ।
good Morning.
Good morning.
ଭାଉଜ, ମୋର ଗାର୍ଲଫ୍ରେଣ୍ଡ ର ଦେହ ଖରାପ ଅଛି ଆଜି।
ବାପରେ, ବହୁତ ଖରାପ ହେଇଗଲା।
ଆଚ୍ଛା।
ତ ତାକୁ ଟିକେ ଜଣେଇଦେ, ତା ନାଁ Priyanka, Dhenkanal।
okay, ଗୋଟେ
Okay, we just pray କି ପ୍ରିୟଙ୍କା ବହୁତ ଜଲ୍ଦି ଠିକ୍ ହେଇଯାଆନ୍ତୁ, ଆଜି ହିଁ ଠିକ୍ ହେଇଯାଆନ୍ତୁ, ତାକି ଭ୍ୟାଲେଣ୍ଟାଇନ୍ସ ଡେ ସେ ଆପଣଙ୍କ ସହିତ ସେଲିବ୍ରେଟ୍ କରିପାରନ୍ତୁ।
Exactly.
So happy Valentine's Day. I just hope କି ପ୍ରିୟଙ୍କା ବହୁତ ଜଲ୍ଦି ରିକଭର କରନ୍ତୁ, get well soon, and I just hope କି ଆଜି ହିଁ ରିକଭର କରନ୍ତୁ। It's a very special day ସେ ଆଣ୍ଡ ସେ ଆପଣଙ୍କ ସହିତ ଡିନର ସ୍ପେଣ୍ଡ କରନ୍ତୁ। ଆଣ୍ଡ I just Hope କି ଯଦି ଆପଣ ଗର୍ଲଫ୍ରେଣ୍ଡ କହୁଛନ୍ତି, ଆପଣ ବାପା ମା ଟିଭି ନ ଦେଖୁଥାନ୍ତୁ।
ଏକ୍ଜାକ୍ଟଲି।
ବହୁତ ବହୁତ ଧନ୍ୟବାଦ ରାଜେଶ।
ପିଟାଇ ହବ। ସିପୁନ ଯୋଉ ପ୍ରଶ୍ନ ପଚାରିଥିଲେ ବିଭୁରଞ୍ଜନ।
ବିଲକୁଲ। ଅଭିଷେକ, ଗିଫ୍ଟ, ପ୍ରକୃତରେ ପ୍ରେମ ଭଲ ପାଇବାରେ ଗିଫ୍ଟର ଜାଗା କେଉଁଠି?
ୱେଲ୍, ଆମ ଭିତରେ ସେ ଗିଫ୍ଟ ଜିନିଷଟା କେବେ ବି ହେଇନି। ମାନେ ମୁଁ କହୁଛି ଯୋଉ ଆମ ଲଭ୍ ଷ୍ଟୋରିଟା ଏତେ ବର୍ଷ ଲାଷ୍ଟ କରିଛି, 14 ଇୟର୍ସ, ବଟ୍ ସେଇ ଯୋଉ କହନ୍ତି କି gift, hang out, dinner date, ସେସବୁ ଜିନିଷ ବିଲକୁଲ ହେଇନି, ଯୋଉ ଆଜିକାଲିକା ସବୁ ଟର୍ମସ୍ ବାହାରି ଯାଇଛି।
ହୁଁ ହୁଁ
ଆମେ ବହୁତ ଓଲ୍ଡ ସ୍କୁଲ ଲଭ୍ ଆଣ୍ଡ ସେଇ ଓଲ୍ଡ ଜିନିଷରେ ହିଁ ବିଲିଭ୍ କରୁଛୁ ସବୁବେଳେ।
ହୁଁ
ମାନେ କମ୍ ଦେଖା ହେବା, ବେଶୀ ଇଆଡ଼େ ସିଆଡ଼େ ନ ବୁଲିବା, ତ ସେଇ ଜିନିଷଟା ଆମେ ବହୁତ ମେଣ୍ଟେନ୍ କରୁଛୁ।
ହୁଁ ହୁଁ ହୁଁ। ହଁ, ସୋନିଆ, ଆପଣ କେବେ ରିଏଲାଇଜ୍ କରିଥିଲେ ଯେ ଆପଣ ଅଭିଷେକକୁ ଭଲ ପାଇ ବସିଛନ୍ତି?
ମୁଁ ଯେଉଁଦିନ ଆକ୍ଚୁଆଲି ତାଙ୍କୁ ପ୍ରପୋଜ୍ ହିଁ କରିଥିଲି ଫାର୍ଷ୍ଟ ଟାଇମ୍, ସେତେବେଳେ ତ ବହୁତ ଛୋଟ ଥିଲି ଆଣ୍ଡ ମୁଁ ବଟ୍ ସେଇ ଟାଇମ୍ରୁ ହିଁ ରିଅଲାଇଜ୍ କରିଦେଇଥିଲି କି ଅଭିଷେକକୁ ମୁଁ ବହୁତ ଭଲ ପାଏ, because ସବୁବେଳେ ଅଭିଷେକଙ୍କ କଥା ଭାବିବା, ତାଙ୍କ ସହିତ କଥା ହେବା, ଏତେ ଆଟାଚ୍ ହେଇଯାଇଥିଲା, ଏତେ ଆଡ଼ିକ୍ସନ୍ ହେଇଯାଇଥିଲା କି ସେବେଠୁ ନେଇକି ଆଜି ଏମିତି ଗୋଟେ ଦିନ ବି ନାହିଁ ଯେବେ କି ଅଭିଷେକ ମୁଁ ଥରେ ବି କଥା ହେଇନୁ।
ହୁଁ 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 ହୁଁ। ୱାଓ।
କୁହାଯାଏ ନା, ବରକୋଳିରେ ବେଶୀ ମିଠା ହେଇଗଲେ ପୋକ ଲାଗେ। ଝଗଡ଼ା ହୁଏ?
ହଁ, ଝଗଡ଼ା is a part of every relationship ସମସ୍ତଙ୍କ ସହିତ।
ମାନେ ଝଗଡ଼ାର ଲେବୁଲ କୋଉ ଲେବୁଲ ଯାଇକି ଝଗଡ଼ା ହୁଏ?
ହେଇଛି, ସେମିତି ବି କେବେ କିଛି ହେଇନି କି ଆମେ ଆକ୍ଚୁଆଲି ଏଇ ଯେଉଁ ବ୍ରେକଅପ୍ ପ୍ୟାଚଅପ୍ ଏଇ ଜିନିଷଟା ଆମେ କେବେ ଦେଖିନୁ ଆମ ଲାଇଫରେ।
ଆଚ୍ଛା।
ତ ଝଗଡ଼ା ହୁଏ, ପୁଣି ତାପରେ ଗୋଟେ ଦିନ ପରେ ସର୍ଟ ଆଉଟ୍ ହେଇଯାଏ, ବୁଝାବୁଝି ହେଇଯାଉ, ସୋ ଦି ଜଣ ଭିତରେ understand.
ଆଚ୍ଛା, ସରି କିଏ ଆଗେ କୁହେ?
ୱେଲ୍, କହେ ସରି ସବୁବେଳେ ସୋନିଆ କହେ କି ମୁଁ I am very bad at sorries.
Wow.
ମୁଁ ଆକ୍ଚୁଆଲି କେବେ ଧଡ଼କିନା ରାଗେନି, ବଟ୍ ଜିନିଷଟା କିଛି ମୋତେ ଯଦି ବହୁତ ମାନେ ହର୍ଟ ହୁଏ କି ଖରାପ ଲାଗେ, ତାହେଲେ ଯାଇକି ମୁଁ ରାଗେ।
ହଁ ହଁ।
ତ ସେଇଥିପାଇଁ ମୁଁ କେବେ ବି ସରି କହେନି। It's always ହର୍ ଯିଏ ମୋତେ ସରି କହେ।
ୱାଓ, କେତେ ସୋ ସ୍ୱିଟ୍।
ବିଲକୁଲ।
ଆଉ ଜଣେ ଦର୍ଶକ ଯୋଡ଼ି ହେଲେଣି, ବେବି ଆମକୁ ଫୋନ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ହଁ ସାର୍, ଗୁଡ୍ ମର୍ଣ୍ଣିଂ।
ହଁ,
And
Good morning baby.
କୁହନ୍ତୁ।
ଆପଣ ଦି ଜଣଙ୍କୁ ମୋ ତରଫରୁ ହାପି ଭାଲେଣ୍ଟାଇନ୍ ଡେ। ଆଣ୍ଡ ଭାଇ ଭାଉଜ, ଆପଣ ଦି ଜଣଙ୍କୁ ମୋ ତରଫରୁ very good morning, happy Valentine Day and congratulation both of you.
Thank you.
Thank you, thank you.
ବହୁତ ଖୁସି ଲାଗୁଛି ଆଜ୍ଞା।
ଆଚ୍ଛା ବେବି, ଆଜି ଭାଲେଣ୍ଟାଇନ୍ସ ଡେ କେମିତି ସେଲିବ୍ରେଟ୍ କରୁଛନ୍ତି?
ଆକ୍ଚୁଆଲି ମୋର ତ କିଛି ଭାଲେଣ୍ଟାଇନ୍ ନାହିଁ ଯେ ମୁଁ ସେଲିବ୍ରେଟ୍ କରିବି। ମୁଁ ମୋ ଫ୍ୟାମିଲି ସହିତ ହିଁ ସେଲିବ୍ରେଟ୍ କରିବି, ଫ୍ରେଣ୍ଡସ୍ ମାନଙ୍କ ସହିତ ସେଲିବ୍ରେଟ୍ କରିବି।
ୱାଓ
ବାକି ଭାଇ, ମୋର ଗୋଟେ ରିକ୍ୱେଷ୍ଟ ଅଛି କି ମୁଁ ଆପଣ ଦି ଜଣଙ୍କ ଭାଇ ଆଉ ଭାଉଜଙ୍କ ପାଇଁ ଗୋଟେ କବିତା କହିବା ପାଇଁ ଚାହୁଁଛି।
Very good. Sure.
Sure, sure.
wow, okay, ନିହାତି କ୍ୟା।
ଆଉ ଜଣେ ଦର୍ଶକ ଅଛନ୍ତି, ମାଇକେଲ ଅଛନ୍ତି, ୟୁଏସ୍ରୁ ନୁହଁ, ବାଙ୍କିରୁ। ହଁ ମାଇକେଲ, ସ୍ୱାଗତ ଆପଣଙ୍କୁ କାର୍ଯ୍ୟକ୍ରମକୁ।
ଗୁଡ୍ ମର୍ଣ୍ଣିଂ ଅଭିଷେକ, ଜୟ ଜଗନ୍ନାଥ।
ଆଜ୍ଞା।
Jai Jagannath, very good morning. Michael from Banki, କୁହନ୍ତୁ।
ସାର୍, ଯେବେ ମ୍ୟାଡ଼ାମ ପ୍ରପୋଜ କରିଥିଲେ ଯେବେ, ତାଙ୍କର କୋଉ ଜିନିଷଟା ଆପଣଙ୍କୁ ଭଲ ଲାଗିଥିଲା, ସେ ବିଷୟରେ ଟିକେ କହିଥାନ୍ତେ।
ଆଚ୍ଛା, ସେ ତ କହିସାରିଲେଣି, ଆଉ ଥରେ କହିଦିଅନ୍ତୁ ତାଙ୍କୁ।
କ'ଣ କହିଥିଲି?
କୋଉ ଗୁଣଟା ଭଲ ଲାଗୁଥିଲା?
କୋଉ ଗୁଣଟା ଭଲ ଲାଗିଥିଲା ତାଙ୍କୁ?
ଓକେ, ମ୍ୟାଡ଼ାମଙ୍କର ଗୋଟେ ଗୁଣ ମୋତେ ବହୁତ ଭଲ ଲାଗେ କି ମ୍ୟାଡ଼ାମ ବହୁତ simple, sweet and show off nature ବିଲକୁଲ ବି ନାହିଁ। ସେ ସବୁବେଳେ ସୁଇଟଲି, ସିମ୍ପଲି ଗୋଟେ ଜିନିଷକୁ ହ୍ୟାଣ୍ଡେଲ୍ କରନ୍ତି। ସେଇଟା ତାଙ୍କ ସ୍ପେସିଆଲିଟି। ତ ସେଇ ଗୁଣଟା ତାଙ୍କର ମୋତେ ବହୁତ ଭଲ ଲାଗେ।
ଅଭିଷେକ, ଆପଣଙ୍କୁ ଗୋଟେ ପ୍ରଶ୍ନ ପଚାରିବି, ହୁଏତ ସୋନିଆ ଅଛନ୍ତି, ଆପଣ ଉତ୍ତର ଦେବେ ନା ନାହିଁ ମୁଁ ଜାଣିନି, ତାପରେ ମୁଁ ପଚାରିବି।
ସିଓର।
ଏମିତି କେତେ ଥର ହେଇଛି ଯେତେବେଳେ ଆପଣଙ୍କୁ ଝିଅମାନେ ପ୍ରପୋଜ କରିଛନ୍ତି ଓ ଆପଣ ତାଙ୍କୁ ଇଗ୍ନୋର କରିଦେଇଛନ୍ତି?
ବହୁତ ଥର ହେଇଛି।
ବହୁତ ଥର ହେଇଛି।
It's been, ମାନେ
ସୋନିଆ ଜାଣିଛନ୍ତି ତ?
କିଛି ଜାଣିଛନ୍ତି, କିଛି ଜାଣିନାହାନ୍ତି, ବଟ୍ ଏମିତି ବହୁତ ଥର ହେଇଛି। କିଛି ମୁଁ ତାଙ୍କୁ ଜଣେଇକି ଟ୍ରବଲ୍ କରିନି।
ହଁ।
ଏମିତି ବହୁତ ଥର ହେଇଛି କି ଝିଅମାନେ ବହୁତ ପ୍ରପୋଜ କରିଛନ୍ତି, ମାନେ ଫୋନ୍ ନମ୍ବର୍ସ ପାଇକି ହଇରାଣ କରିଛନ୍ତି, ବଟ୍ ମୁଁ ନା ସେମାନଙ୍କ ସହିତ କେବେ ମିସବିହେଭ୍ କରିଛି। ତାଙ୍କୁ ଭେରି ସୁଇଟଲି, କାମଲି ମୁଁ ଇଗ୍ନୋର କରିଦିଏ।
ହଁ, ଆଚ୍ଛା, ଆଉ ଜଣେ
ଆଉ ଜଣେ କଲର ଅଛନ୍ତି, ରବି ଅଛନ୍ତି ମୟୂରଭଞ୍ଜରୁ। ରବି ବାବୁ, ଆପଣଙ୍କୁ ସ୍ୱାଗତ କାର୍ଯ୍ୟକ୍ରମକୁ।
ହଁ, ସ୍ୱାଗତ।
ଆଜ୍ଞା, କେମିତି ଅଛନ୍ତି?
କୁହନ୍ତୁ ଆଜ୍ଞା।
ଆଜ୍ଞା।
କେମିତି ଅଛନ୍ତି?
ହଁ, ଭଲ ଅଛି।
ଆଉ କୁହନ୍ତୁ, ଆଜି ଭ୍ୟାଲେଣ୍ଟାଇନ୍ସ ଡେ ପାଳନ କରୁଛନ୍ତି?
ହଁ, ଭ୍ୟାଲେଣ୍ଟାଇନ୍ ଡେ ପାଳନ କରୁଛି ଯେ ଭ୍ୟାଲେଣ୍ଟାଇନ୍ର ମୂଳ ଲକ୍ଷ୍ୟଟା କିସ, ଏଇଟା କେଉଁଠୁ ଆରମ୍ଭ ହେଇଥିଲା, ସେଇ ବିଷୟରେ ଟିକେ ଜାଣିବା ଲାଗି ଚାହୁଁଥିଲି।
ଆଜ୍ଞା, ନିଶ୍ଚୟ। ଭ୍ୟାଲେଣ୍ଟାଇନ୍ ଡେ ତ ସମସ୍ତେ ଜାଣନ୍ତି ପ୍ରକୃତରେ ତାର ଆରମ୍ଭ କେଉଁଠି, କେଉଁ ପରିପ୍ରେକ୍ଷୀରେ ଭ୍ୟାଲେଣ୍ଟାଇନ୍ ଡେ ଆରମ୍ଭ ହୋଇଥିଲା ଏବଂ ଚାରିଆଡ଼େ ବର୍ତ୍ତମାନ ଭ୍ୟାଲେଣ୍ଟାଇନ୍ ଡେ ପାଳନ କରାଯାଉଛି। ଆମେ ଆଶା କରିବୁ ଆପଣ ଟିକେ ଅଧ୍ୟୟନ କରନ୍ତୁ, ପଢ଼ନ୍ତୁ, ଭ୍ୟାଲେଣ୍ଟାଇନ୍ ଡେର ଇତିହାସ ଆପଣ ବଳେ ବଳେ ଜାଣିଯିବେ।
ଗୁଗଲ କରିଦିଅନ୍ତୁ।
ବହୁତ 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 ଧନ୍ୟବାଦ ଆପଣଙ୍କ ଫୋନ୍ କଲ୍ ପାଇଁ।
ଆଚ୍ଛା,
ଐଶ୍ୱର୍ଯ୍ୟା, ବର୍ତ୍ତମାନ ଆମେ 80-90 ଦଶକରେ ବି ଭଲ ପାଇବା ଚାଲିଥିଲା, 2000 ମସିହାରେ ଆଜି ମଧ୍ୟ ଭଲ ପାଇବା, ଅର୍ଥାତ୍ ଭଲ ପାଇବା ଯେ କେବେ ନଥିଲା ସେ କଥା ନୁହେଁ, କିନ୍ତୁ ଭଲ ପାଇବାର ପରିଭାଷା, ବ୍ୟାକଡ୍ରପ୍ ସବୁ କିଛି ଚେଞ୍ଜ ହେଇଛି। ଆଜି ଯେମିତି ଆମର ବ୍ୟାକଡ୍ରପ୍ରେ ଆଉ କିଛି ଅଛି, ସେଭଳି ଭଲ ପାଇବାର ବ୍ୟାକଡ୍ରପ୍ ବା ପରିଭାଷା ସବୁବେଳେ ପରିବର୍ତ୍ତନ ହେଇଛି।
ପ୍ରେମ ପାଇଁ।
ଆଉ ପ୍ରକୃତରେ ବର୍ତ୍ତମାନ ସମୟର ଯେଉଁ କପଲ୍ ମାନେ ଅଛନ୍ତି, ଯେଉଁମାନେ ଭଲ ପାଉଛନ୍ତି, ଭାବୁନାହାନ୍ତି କି ହାସିଲ କରିବା ପାଇଁ ଚାହୁଁଛନ୍ତି, ଯାହାକୁ ଭଲ ପାଉଛନ୍ତି ମୁଁ ତାକୁ ହିଁ ବାହା ହୁଏ, ସେଇ ମାନସିକତା ବର୍ତ୍ତମାନ କୋଉଠି ନା କୋଉଠି ବଢୁଛି?
ଦେଖନ୍ତୁ, ମୁଁ କହିବି କି ଯାହାକୁ ଭଲ ପାଉଛନ୍ତି ନିଶ୍ଚୟ ବାହା ହେବା କଥା, ନିଶ୍ଚୟ ସ୍ୱପ୍ନ ଦେଖିବା କଥା ତା ସହିତ, କିନ୍ତୁ ଫ୍ୟାମିଲି ବି ଦେଖିବା କଥା କି ଫ୍ୟାମିଲି ଆକ୍ସେପ୍ଟ କରୁଛନ୍ତି କରୁନାହାନ୍ତି, ସେଇଟା ବି ଦେଖିବା କଥା। ମୁଁ ତ ଚାହୁଁଛି ଆମ ଭଳିଆ ସବୁ କପଲ୍ସ ମାନେ ତାଙ୍କ ଭଲ ପାଇବାରେ ସଫଳତା ପାଆନ୍ତୁ ଆଉ ବାହା ହୁଅନ୍ତୁ ଆଗକୁ ଯାଇକି। କିନ୍ତୁ ଏ ଯେଉଁ ବ୍ରେକଅପ୍, ପ୍ୟାଚଅପ୍ ଏଇସବୁ ନ କରିକି ସବୁବେଳେ ଭଲ ପାଇବାଟା ରଖିଥାନ୍ତୁ ସମସ୍ତଙ୍କ ଭିତରେ, ଫ୍ୟାମିଲି ଭିତରେ, ତାଙ୍କର ବୟଫ୍ରେଣ୍ଡ ୟା ଗର୍ଲଫ୍ରେଣ୍ଡ ତାଙ୍କ ଭିତରେ, ସମସ୍ତଙ୍କ ଭିତରେ ଗୋଟେ ଭଲ ମାନେ ଷ୍ଟେବିଲିଟି, ଗୋଟେ ଭଲ ପାଇବାଟା ସବୁବେଳେ ଥାଉ, ଯେଉଁଟାକି ମାନେ ସେଲ୍ଫିଶନେସ୍ରେ ନଥାଇକି ସେଲ୍ଫଲେସ୍ ଲଭ୍ଟା ଥାଉ ସବୁବେଳେ।
ବିଲକୁଲ
ଆଉ ଜଣେ ଦର୍ଶକ ଅଛନ୍ତି, କଥା ହେଇନେବା ପ୍ରଭୁ। ସାତ ଶଙ୍ଖରୁ ଆମକୁ ପ୍ରଦ୍ୟୁମ୍ନ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା।
ନମସ୍କାର।
ଆଜ୍ଞା, କୁହନ୍ତୁ ଆଜ୍ଞା।
ଭାଇ ନମସ୍କାର, ଭାଉଜ ନମସ୍କାର।
ନମସ୍କାର,
ନମସ୍କାର, good morning.
Happy Valentine's Day.
happy Valentine's Day.
Same to you.
ଆପଣଙ୍କୁ ବି ପବିତ୍ର ଭାଲେଣ୍ଟାଇନ୍ସ ଡେ ଉପଲକ୍ଷେ ଶୁଭେଚ୍ଛା।
ମୁଁ ଭାଇ ଭାଉଜଙ୍କୁ ଗୋଟେ କୋଶ୍ଚିନ୍ ରଖିବି।
କୁହନ୍ତୁ ଆଜ୍ଞା, ପଚାରନ୍ତୁ।
ଆମର ଯୋଉ ହାପି ଭାଲେଣ୍ଟାଇନ୍ସ ଡେ ସମସ୍ତେ ଏନ୍ଜୟ କରୁଛନ୍ତି ବର୍ତ୍ତମାନ, କିନ୍ତୁ ଏଇ ଯୋଉ ପ୍ରେମର ମିଳନ, ଏ ପ୍ରେମର ଯୋଉ ମିଠା ମିଠା କଥା ସବୁ ଆଜିକାଲି ପାର୍କ, ସିନେମା ହଲ, ଦୁନିଆ ପୁରା ଛିନଛତ୍ର
ହଁ।
ଆଜ୍ଞା ସାର୍, ଆଜିକାଲି ନା ଅତୀତରେ ବି ହଉଥିଲା, ଆପଣ ଆଜିକାଲି କି ବେଶୀ ଦେଖୁଛନ୍ତି ବୋଧେ?
କରୁଛନ୍ତି ପିଲାମାନେ।
ଆଜିକାଲି ଫେସବୁକ୍, ଇନଷ୍ଟାଗ୍ରାମ ଅଛି ବୋଲି ବେଶୀ ହାଇଲାଇଟ୍ ହେଉଛି, ବଟ୍ ଏଇଟା
ହଁ,
ହଁ, କିନ୍ତୁ ହେଲେ ବର୍ତ୍ତମାନ ଆଜିକା ଡେଟ୍ର ଯୋଉ ପ୍ରେମ ନା, ଏଇ ଧନୀ ଗରିବର ଭିତରେ ମଣିଷ ପଣିଆଟା ମରିଯାଉଛି, ଏ ପ୍ରେମଟା ପୁରା ଧୂଳିସାତ ହେଇଯାଉଛି।
ସବୁବେଳେ ହଉଥିଲା। ସତ କଥା, ଆଜିକାଲି 5G
ଠିକ ନା?
ନାଇଁ ପ୍ରଦ୍ୟୁମ୍ନ ବାବୁ, ଗୋଟେ କଥା, କେତେଟା ଜାଗାରେ ଥାଇପାରେ, କିନ୍ତୁ ସବୁ ପ୍ରେମ ଏମିତି
ପ୍ରେମ ହେଇଯାଉଛି।
ହୁଏତ ଏମିତି ହେଇପାରେ, ପ୍ରେମ ପବିତ୍ର, କିନ୍ତୁ ପ୍ରେମ କରୁଥିବା ମଣିଷମାନେ ଭୁଲ ବା ଭୁଲ ରାସ୍ତାରେ ସେମାନେ ଯାଉଛନ୍ତି।
ନୁହେଁ
ତା ଅର୍ଥ ଆମେ ପ୍ରେମକୁ କେବେ ମଧ୍ୟ ଖରାପ କହିପାରିବା ନାହିଁ।
କହିପାରିବାନି।
ପ୍ରେମ ସର୍ବଦା ସତ୍ୟ ଏବଂ ପ୍ରେମ ସର୍ବଦା ସୁନ୍ଦର, ଏହାକୁ ସ୍ୱୀକାର କରିବାକୁ ପଡ଼ିବ। ହୁଏତ ପ୍ରେମର ପରିଭାଷା କିଏ କେମିତି ବୁଝେ ତା ପାଇଁ ଅଲଗା ହୋଇପାରେ।
ଆଉ ଜଣେ ଦର୍ଶକ ଅଛନ୍ତି ବିଭୁରଞ୍ଜନ, କଥା ହେଇନେବା। ସତ୍ୟଜିତ ଆମକୁ ଫୋନ୍ କରିଛନ୍ତି। ଆପଣଙ୍କୁ ସ୍ୱାଗତ ଆଜ୍ଞା। ସେ ଯାଜପୁରରୁ ଆମକୁ ଫୋନ୍ କରିଛନ୍ତି।
Sir, good morning.
Good morning.
ପ୍ରଥମେ ମୁଁ ଭାଇ ଭାଉଜଙ୍କୁ ଆଗେ ଗୁଡ୍ ମର୍ଣ୍ଣିଂ ଏବଂ ହାପି ଭାଲେଣ୍ଟାଇନ୍ସ ଡେ ଜଣେଇବି।
Thank you.
Thank you,
ଏବଂ ବୋଥ ଅଫ୍ you congratulation କି ଆଜି
Thank you.
thank you.
ଭଳି ଦିନରେ Kalinga ଟିଭିର ଏ ଶୋକୁ ଆସିବାରୁ ମତେ ବହୁତ ଖୁସି ଲାଗୁଛି।
ଆଜ୍ଞା।
ଆଉ ବହୁତ ମୁଁ ବି ଦେଖିଛି, ବହୁତ ଥର ଅଭିଷେକ ଭାଇଙ୍କର ଦେଖିଛି, ବହୁତ ମୁଭି ଦେଖିଛି, ବହୁତ ଭଲ ଲାଗେ ତାଙ୍କର, ମାନେ ନେଚୁରାଲିଟି ବହୁତ ଭଲ ଲାଗେ।
Thank you.
ମତେ ଖାସ କରି ଜାଣିବା ପାଇଁ ଚାହିଁବି କି ଅଭିଷେକ ଭାଇଙ୍କ ମତରେ ଯୋଉ ପ୍ରେମ ନାମକ ଶବ୍ଦର ମହତ୍ଵ ଗୋଟେ ମଣିଷ ପାଇଁ କେତେ ରହିବା ଦରକାର, ଆଉ ସେ ପ୍ରେମ କଲେ ଗୋଟେ ମଣିଷ କଣ ଆଚିଭ କରିପାରିବ?
Well, see, To be very frank, ଯେମିତି ଆପଣ କହିଲେ ପ୍ରେମର ମୋ ପାଇଁ ମହତ୍ଵ, ଆପଣ ଦେଖିଥିବେ କି 14 ଇୟର୍ସ ହେଲା ମୁଁ ଜଣଙ୍କ ସହିତ କମିଟେଡ଼ ହେଇକି ଅଛି।
ପ୍ରେମର definition.
ଆଣ୍ଡ ମୁଁ ଯେଉଁ ଲାଇନ୍କୁ, ଯେଉଁ ପ୍ରଫେସନ୍କୁ ବିଲଙ୍ଗ କରେ, ସେଇଠି କହିବାକୁ ଗଲେ ଏଭ୍ରି ଅଦର ଡେ ସୁନ୍ଦର ସୁନ୍ଦର ହିରୋଇନ୍ ମାନଙ୍କ ସାଙ୍ଗେ କାମ କରିବାକୁ ମିଳେ। ବଟ୍ ମୁଁ ସେଇ ଡିରେକ୍ସନରେ କେବେ ବି ହେଇନି, ମାନେ ଇଏ ବିଚଳିତ ହେଇନି। ମୁଁ ସବୁବେଳେ always concentrating on my love, ଯେଉଁଟାକି 14 ଇୟର୍ସ ହେଲା କଣ୍ଟିନ୍ୟୁ କରୁଛି। Been very stable, been very କେବେ ବି ମୁଁ ତାଙ୍କୁ କୌଣସି ରେସ୍ପେକ୍ଟରେ ବି ତାଙ୍କ ଟ୍ରଷ୍ଟ ଭାଙ୍ଗିନି। ତ ସେଇ ରେସ୍ପେକ୍ଟରେ I feel very proud, କାହିଁକିନା 14 ଇୟର୍ସ ଗୋଟେ ଜିନିଷ କଣ୍ଟିନ୍ୟୁ କରି it's a very tough thing. ଆମର ବି ରିଲେସନସିପ୍ରେ ବହୁତ ଅପ୍ସ ଆଣ୍ଡ ଡାଉନ୍ସ ହେଇଛି, ବିନ୍ ଥ୍ରୁ ଟଫ୍ ଟାଇମ୍ସ, କେତେବେଳେ ମାନେ ବହୁତ ରାଗ ରୁଷା ହେଇଛି, କିନ୍ତୁ ଏଇଟା ସବୁ ରିଲେସନସିପ୍ରେ ହୁଏ। ଆଣ୍ଡ ମୁଁ ସତରେ ଯେଉଁ କହନ୍ତି ଲୋକ ଏଇ ଜିନିଷଟା କି ରାଗ ରୁଷା ହେଲେ ହିଁ ରିଲେସନସିପ୍ଟା ଆହୁରି ଷ୍ଟ୍ରଙ୍ଗ ହେଇଯାଏ, ସେଇ ଜିନିଷଟା ଆମର ହେଇଛି ବହୁତ ଥର। ବହୁତ ରାଗ ରୁଷା ହେଲା ପରେ ରିଲେସନସିପ୍ ଆହୁରି ବହୁତ ଷ୍ଟ୍ରଙ୍ଗ ହେଇଛି। ସୋ I believe love ପାଇଁ ଯେମିତି ଆପଣ କହିଲେ ପ୍ରେମର, ମୁଁ ଏହା କହିପାରିବି, love is a very pure thing, ବହୁତ ପିଓର ଜିନିଷ। ତାକୁ କେବେ ବି ପ୍ଲିଜ୍ ପଲ୍ୟୁଟ୍ ଆଉ ଇମ୍ପିଓର କରିବେନି।
ଆଚ୍ଛା ସୋନିଆ, ମୁଁ ଆପଣଙ୍କ ପାଖକୁ ଆସିବି। ଅଭିଷେକ ଏବଂ ସୋନିଆଙ୍କ ଲଭ୍ ଲାଇଫ୍ରେ ସବୁଠୁ ମେମୋରେବଲ୍ ମୋମେଣ୍ଟ କେବେ ଥିଲା? ରୋମାଣ୍ଟିକ୍ ବି କହିପାରିବା।
ସବୁଠୁ ମେମୋରେବଲ୍ ମୋମେଣ୍ଟ ଥିଲା ଯେତେବେଳେ ମୁଁ ସ୍କୁଲରେ ଥିଲି and I was in 10th standard, ଆଉ ଅଭିଷେକ ତାଙ୍କ କଲେଜରୁ ଲୁଚିକି ଆସୁଥିଲେ ମୋ ସହିତ ଦେଖା କରିବା ପାଇଁ, ପ୍ଲସ୍ ମୁଁ ଏପଟୁ ଲୁଚିକି ଯାଉଥିଲି ତାଙ୍କ ସହିତ ଦେଖା କରିବା ପାଇଁ।
ଜୀବନ ତ ଆରମ୍ଭ ହୋଇଛି, ଆଗକୁ ବହୁତ ମେମୋରି ଆସିବ। ମେମୋରି ଆଲୋଚନା କରିବାର ମଧ୍ୟ ସମୟ ଆମର ଆସିବ, ମେମୋରିକୁ ବହୁତ ସମୟ ଲାଗିଯିବ। ଅଭିଷେକ, ବାହାଘର କଥା ଆସିଲେ ପୁଅମାନଙ୍କୁ ଭୟ ଲାଗେ। ଗୋଟେ ଝିଅକୁ ଆଣିବେ, ତାର ପୁରା ପ୍ରତିପୋଷଣ କରିବେ, ତାର ଦାୟିତ୍ୱ ନେବେ, ଅଭିଷେକକୁ ଭୟ ଲାଗୁଥିଲା?
ୱେଲ୍, ଭୟ ମୋତେ ଲାଗିନି, ବଟ୍ ୟେସ୍, ମୁଁ ଭାବିଛି, କାହିଁକିନା ବହୁତ responsibilities, being a girlfriend and being a wife, ତାଙ୍କୁ ଟ୍ରିଟ୍ କରିବାର ଡିଫରେନ୍ସ ବହୁତ ଥାଏ, ବହୁତ ରେସ୍ପନ୍ସିବିଲିଟିଜ୍ ଥାଏ, ଦୁଇଟା ଫ୍ୟାମିଲିଜ୍ ଇନଭଲ୍ଭ ଥାଏ। ତ ସେଇ ରେସ୍ପେକ୍ଟରେ ବହୁତ ଅଲଗା ଜିନିଷ, keeping your girl as your girlfriend and as a wife ବହୁତ ଅଲଗା ଜିନିଷ। ତ ଭୟ ମୋତେ ଲାଗିନି, କାରଣ ମୁଁ ଜାଣିଥିଲି ବାହା ୟାଙ୍କରି ସହିତ ହେବି, ଆଜି ନହେଲେ ଆଉ ବର୍ଷେ ପରେ ହେବି, 2 ବର୍ଷ ପରେ ହେବି। ବଟ୍ ଡିସିସନଟା ଆମର ଥିଲା, ଆମ ଫ୍ୟାମିଲିର ଥିଲା, ଗୋଟେ କମ୍ବାଇଣ୍ଡ ଡିସିସନ୍ ଥିଲା। ତ ସେଇ ରେସ୍ପେକ୍ଟରେ I was okay for it. And but ହଁ, ଯେମିତି ଆପଣ କହିଲେ କି ଭୟ ମୋତେ ବିଲକୁଲ ଲାଗିନି। ବଟ୍ ହଁ, once in while ମୁଁ ଭାବିଛି ନିଶ୍ଚୟ କି ରେସ୍ପନ୍ସିବିଲିଟିଜ୍ ବହୁତ ବଢ଼ିଯିବ, ଏଇଟା ମୋ କ୍ୟାରିୟର ଗ୍ରୋଇଂ ଟାଇମ୍, ସେଇ ସମୟରେ ମୁଁ ସେଠି କନସେନ୍ଟ୍ରେଟ୍ କରୁଛି, ଏପଟେ ମୁଁ ବେଶୀ ଇଏ ହେଇଯିବନି ତ। But the best thing about Sonia is ସେ ବହୁତ ଅଣ୍ଡରଷ୍ଟାଣ୍ଡିଂ। ସେ ଜାଣିଛନ୍ତି କି ମୁଁ ଯଦି ତାଙ୍କୁ ଟାଇମ୍ ବି ଦେଇପାରିବିନି ନିୟର ଫ୍ୟୁଚର, ସେ ଜିନିଷଟା ସେ ବୁଝିବେ।
ଲିମିଟ୍ କୋଉଠି ଏବଂ ଚାବି କୋଉଠି ସେ ଠିକ ଭାବରେ ଜାଣିଛନ୍ତି।
ଏକ୍ଜାକ୍ଟଲି।
ସୋନିଆ, ହଁ, ସେଇ କଥା।
ଏଇ କଥା, ଯେତେବେଳେ ଗୋଟେ ଝିଅ ନିଜ ବାପା ମା ଘରେ ଥାଏ, କିଛି ଆବଦ୍ଧ ନଥାଏ, ଯାହା ଚାହେଁ ସେୟା କରେ। କିନ୍ତୁ ଶାଶୁ ଶ୍ୱଶୁର ଘରକୁ, ସ୍ୱାମୀ ପାଖକୁ ପଳେଇ ଆସିଲେ ଗୋଟେ ଲକ୍ଷ୍ମଣ ରେଖା ରହିଯାଏ ମଝିରେ।
ବ୍ୟାରିକେଡ୍।
ସେଇଟା କେବେ ବାଧା ଦେଇଛି?
ନାଇଁ, ଆକ୍ଚୁଆଲି ମୁଁ ତ କହିବି କି ମୁଁ ଯେମିତି ମୋ ଘରେ ଥିଲି, ମୋ ବାପାଙ୍କ ଘରେ ଥିଲି, ସେମିତି ମୋ ଶାଶୁଘରେ ବି ମୁଁ ସେମିତି ହିଁ ଅଛି। ମାନେ କିଛି ମୋର କିଛି ଚେଞ୍ଜେସ୍ ଆସିନି। ଯେମିତି ଘରେ ମୋତେ ଯେମିତି ଏତେ ଭଲ ପାଉଥିଲେ, ସବୁ କରୁଥିଲେ, ଏଠି ବି ପୁରା ସେମିତି। ତ ମୋତେ ଲାଗୁଛି ଗୋଟେ ଘର ଛାଡ଼ି ଆଉ ଗୋଟେ ଘରକୁ, ନିଜ ଘରକୁ ହିଁ ଆସିଛି।
ବୋଧେ ଅନେକ ଯୋଉ ଝିଅମାନେ ଦେଖୁଥିବେ, ସେମାନେ ଟିକେ ରିଲାକ୍ସ ହେଇଯାଉଥିବେ ବୋଧେ, ଯାହା ମୁଣ୍ଡରେ ଯାହା ପ୍ରେସର ଥାଏ ସେସବୁ ନଥିବ।
ଆଚ୍ଛା ସୋନିଆ, ଅଲିଉଡ଼ରେ ସେଲିବ୍ରିଟି ସେ ଷ୍ଟାର, ଏବେକାର ବର୍ତ୍ତମାନ ଅନେକ ଆକ୍ଟ୍ରେସଙ୍କ ସହିତ ତାଙ୍କର ଉଠିବା ବସିବା, ସୁଟିଂ ସମୟରେ କେବେ Jealous ଆସେ ନା ନାହିଁ?
Jealous?
ନାଇଁ, ଆକ୍ଚୁଆଲି କେବେ ବି ଜେଲସ୍ ଜିନିଷଟା କେବେ ଆସିନି, କେଉଁ ବି ରେସ୍ପେକ୍ଟରେ ଆସିନି, because ମୋତେ ଅଭିଷେକ ଉପରେ ଏତେ ଟ୍ରଷ୍ଟ ଆଉ ଏତେ ଭଲ ପାଇବାଟା ଆମ ଭିତରେ ଅଛି କି ଏସବୁ ଜିନିଷ କେବେ ଆସିନି ଆମ 14 ଇୟର୍ସର ରିଲେସନସିପ୍ରେ। ସେ ଯାହା ସହିତ ବସିବେ, କଥା ହେବେ, ଯାହା କରିବେ, ମୁଁ ଜାଣିଛି ଅଲ୍ଟିମେଟଲି ସେ ମୋରି ପାଖକୁ ହିଁ ଆସିବେ।
ସମୟ ସରି ଆସୁଛି। ଆନ୍ସର ତ ମୁଁ ପାଇବିନି ଭାବୁଛି, ତଥାପି ଆଶା କରୁଛି, ପ୍ରଶ୍ନ ତ ନିଶ୍ଚୟ ପଚାରିବି। 1ରୁ 2 ହେଲେ 2ରୁ 3 କେବେ?
At least 5 years down the line.
5 ବର୍ଷ?
5 ବର୍ଷ।
ଐଶ୍ୱର୍ଯ୍ୟା, 5 ବର୍ଷ ସମୟ ନେବେ?
5 ବର୍ଷ, କାହିଁକିନା ଏବେ ଆମେ ଟିକେ ଆମ କ୍ୟାରିୟର ଉପରେ ଫୋକସ୍ କରୁଛୁ।
ନା, ଘରେ ଘରେ ପରିବାର ବର୍ଗ ସମୟ ଦେବେ ତାକୁ 5 ବର୍ଷ?
ହଁ, ନିଶ୍ଚୟ ଦେବେ, କାହିଁକିନା ଘରେ ବହୁତ ସପୋର୍ଟିଭ। ଯେମିତି କହିଲେ କି ତାଙ୍କୁ ନିଜ ଘରେ ହିଁ ରହିଲା ଭଳିଆ ଲାଗୁଛି, ତ ମୋ ଘରେ ବହୁତ ମାନେ ଲୋକ ବହୁତ ବ୍ରଡ୍ ମାଇଣ୍ଡେଡ୍, ବହୁତ ମଡର୍ନ ଆଣ୍ଡ ବହୁତ ସପୋର୍ଟିଭ। ସବୁ ଜିନିଷ, ସବୁ ଡିସିସନ୍ ସପୋର୍ଟ କରନ୍ତି। ଆପଣ ଦେଖିଥିବେ କି ମୁଁ by profession I'm engineer. ମୁଁ ଯେତେବେଳେ ଆକ୍ଟିଂ କରୁଛି, ତ ଆପଣ ଜାଣିପାରୁଥିବେ ମୋ ଘରେ କେତେ ସପୋର୍ଟିଭ। ତ ସେଇଥିପାଇଁ ସେଇ ରେସ୍ପେକ୍ଟରେ କୌଣସି ବିଲକୁଲ ପ୍ରେସର ନାହିଁ, ଇଏ ନାହିଁ। So at least 5 years down the line, I'm not planning all this.
ସର୍ଟରେ ଅଭିଷେକ ଏବଂ ସୋନିଆଙ୍କ ଠାରୁ ମୁଁ ଲାଷ୍ଟ ରିଆକ୍ସନ୍ ନେଇଯିବି, ବହୁତ କମ ସମୟ ଅଛି। ଯେଉଁମାନେ ନୂଆ ପିଢ଼ି ଅଛନ୍ତି, ଯେଉଁମାନେ ନୂଆ ନୂଆ ଭଲ ପାଉଛନ୍ତି, ପ୍ରେମର ଉନ୍ମାଦନା ଯେଉଁମାନଙ୍କ ଭିତରେ ନୂଆ ନୂଆ ଜାଗ୍ରତ ହେଇଛି, ସେମାନଙ୍କୁ କିଛି ଟିପ୍ସ ଆପଣ ଦେଇଦିଅନ୍ତୁ ଲାଷ୍ଟରେ ଆଜି Valentine's।
ଗୋଟେ ଅଲଗା ଜୋଶ ଥାଏ। Well, ଏତିକି ଟିପ୍ସ ଦେବି କି ଯେଉଁ ରିଲେସନସିପ୍ଟା ଯଦି ଆପଣ କାହାକୁ କମିଟମେଣ୍ଟ ଦେଉଛନ୍ତି, ଯେମିତି ମୁଁ ଗୋଟେ ଦିନ ନେଇଥିଲି କମିଟମେଣ୍ଟ ଦେବାକୁ, because ମୁଁ ଯେତେବେଳେ କାହାକୁ କମିଟମେଣ୍ଟ ଦେଇଦିଏ, ମୁଁ ତାକୁ କଣ୍ଟିନ୍ୟୁ କରେ। ତ ସେଇ ରେସ୍ପେକ୍ଟରେ ମୁଁ ଏହା କହିବାକୁ ଚାହିଁବି କି ଯେତେବେଳେ ଯଦି ଆପଣ କାହାକୁ କମିଟମେଣ୍ଟ ଦେଉଛନ୍ତି, ପ୍ଲିଜ୍ ମେକ୍ ସିଓର କି ଏଇଟା ଥ୍ରୁ ଆଉଟ୍ ଆପଣ ଲାଇଫ୍ ଟାଇମ୍ କ୍ୟାରି କରୁଛନ୍ତି and be very pure. Love ଗୋଟେ ବହୁତ ପିଓର ଜିନିଷ, ସେ ଜିନିଷ ବହୁତ ପିଓରଲି ହ୍ୟାଣ୍ଡେଲ୍ କରନ୍ତୁ ଆଣ୍ଡ ବ୍ରେକଅପ୍ ପ୍ୟାଚ୍ ଅଫ୍ ଲାଇଫ୍ରେ ହେଉଥାଏ, ମେକ୍ ସିଓର କି ଏଇଟା ଆପଣଙ୍କ ଲାଇଫ୍
ସୋନିଆ, ଗୋଟେ ଲାଇନ୍ରେ ଆପଣ କହିଦିଅନ୍ତୁ ଖାଲି, ବହୁତ କମ୍ ସମୟ ଅଛି, ଗୋଟେ ଲାଇନ୍।
ମୁଁ ଏତିକି କହିବି, ସେମିତି ଭଲ ପାଇବା ଦି ଜଣ ଦି ଜଣ ଭିତରେ ରଖିଥାନ୍ତୁ, ଫ୍ୟାମିଲି ଭିତରେ ରଖିଥାନ୍ତୁ ଆଉ ଆଗକୁ ବଢ଼ନ୍ତୁ।
ବିଲକୁଲ, ଆମେ ମଧ୍ୟ ଆଶା କରୁଛୁ ଆପଣଙ୍କର ଏମିତି ଜୀବନ ଗାଡ଼ି ଆଗକୁ ଯାଉ, ଏ ଗୋଟିଏ ଭ୍ୟାଲେଣ୍ଟାଇନ୍ ନାହିଁ, ଏମିତି ଜୀବନ ସାରା ଭ୍ୟାଲେଣ୍ଟାଇନ୍ ଡେ ମନାଉଥାନ୍ତୁ ଏବଂ ଅନେକ ପ୍ରେମୀ ଯୁଗଳ ମାନଙ୍କ ପାଇଁ ଆପଣମାନେ ଉଦାହରଣ ହୋଇ ରହିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଐଶ୍ୱର୍ଯ୍ୟା ଏବଂ ଅଭିଷେକ, ଆଜି ଆପଣ ଆଲୋଚନାରେ ଆସିଲେ, ସାମିଲ ହେଲେ ଏବଂ ଏକ ସୁନ୍ଦର ବହୁତ ବଢ଼ିଆ ବାତାବରଣ ମଧ୍ୟ ସୃଷ୍ଟି କରିଥିବା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।
ଧନ୍ୟବାଦ। ତେବେ ଆଜି ତ ସମୟ ହୋଇଯାଇଛି, କଳିଙ୍ଗ ସୁପ୍ରଭାତକୁ ଏଇଠି ରଖିବା। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।